ବାତ୍ୟା ଆଶଙ୍କାରେ ଭୟଭୀତ କୃଷ୍ଣପ୍ରସାଦ ଅଞ୍ଚଳବାସୀ। ପୁଣି ଡରାଇଲାଣି ଅକ୍ଟୋବର 21 ତାରିଖ। ବାତ୍ୟା ଆଶଙ୍କାରେ ଭୟଭୀତ କୃଷ୍ଣପ୍ରସାଦ ଅଞ୍ଚଳବାସୀ। ଅକ୍ଟୋବର ମାସରେ ବାତ୍ୟା ଭୟ। ମନେ ଅଛି 1999 ମହାବାତ୍ୟା। ଅକ୍ଟୋବର 29 ଦିନ ଯାଇଛି, କ୍ଷତ ଚିହ୍ନ ଏବେ ବି ରହିଛି। ସେହିପରି ଅକ୍ଟୋବର ମାସରେ ଫାଇଲିନ୍, ହୁଡ଼ୁହୁଡ଼ୁ, ତିତଲି, ଫନିୟସ୍ ପରି ବାତ୍ୟା ମନେ ପଡ଼ିଲେ ଅକ୍ଟୋବର ମାସର ବାତ୍ୟା କଥା କୃଷ୍ଣପ୍ରସାଦ ଅଞ୍ଚଳବାସୀ ହୋଇଯାଆନ୍ତି ଭୟଭୀତ। ଭୁଲି ହେଉନଥିବା ତାରିଖ, ଭୁଲି ହେଉନଥିବା ଆତଙ୍କ, ପ୍ରକୃତିର ମୃତ୍ୟୁ ଖେଳ। ଘୁ ଘୁ ମାଡ଼ି ଆସୁଥିବା ପବନ, ବର୍ଷା, ବଞ୍ଚିବା ଆଶାରେ ଦୌଡ଼ିଥିବା ଜୀବନ, ଭାଙ୍ଗୁଥିବା ଘର, ମାଟିରେ ଲୋଟିଥିଲା ବଡ଼ ବଡ଼ ଗଛ, ମୂଷଳାଧାର ବର୍ଷା। ମନେ ପଡ଼ୁଛି ସେ ଦିନର କଥା, ଆଖି ଆଗରେ ନାଚୁଛି ସେହି ସ୍ମୃତି। ପୁଣି ସେଇ ଅକ୍ଟୋବର 21 ବାତ୍ୟା ଆଶଙ୍କା ଥିବା ଆନ୍ତର୍ଜାତୀୟ ପାଣିପାଗ ଆକଳନ କରିଛି। 21 ତାରିଖରେ କେନ୍ଦ୍ରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ପୁଣି ପଶ୍ଚିମ ଉପକୂଳ ମୁହାଁଇବ। ବାତ୍ୟାର ତୀବ୍ରତା କେତେ ରହିବା ସ୍ପଷ୍ଟ ଚିତ୍ର ନଥିଲେ ବି ବାତ୍ୟା ରୂପ ଏକ ପ୍ରକାର ସ୍ପଷ୍ଟ ମିଳିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ବାତ୍ୟା ଭୟରେ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ, ମାଲୁଦ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ କୂଳରେ ଡଙ୍ଗା ବାନ୍ଧିବା ସହ ଚାଷୀମାନେ ଦର ପାଚିଲା ଧାନ କାଟି ଅମଳ କରୁଛି। କାରଣ ମନରେ ରହିଛି ସେହି ଡର ଭୟ। ଚିଲିକା ସମୁଦ୍ରରେ ଦେଖିବାକୁ ମିଳୁନି ମତ୍ସ୍ୟଜୀବୀଙ୍କୁ, କାରଣ ହଜିଯାଇଛି ଅକ୍ଟୋବର ବାତ୍ୟାରେ ବହୁ ଧନ ଜୀବନ। ମନରେ ରହିଛି ଡର ଭୟ। ଓଡ଼ିଶାର ଉପକୂଳ ଜିଲ୍ଲା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳ ପାରିକୁଦ, ମାଲୁଦ, ଏହାର ପୂର୍ବରେ ସମୁଦ୍ର ଓ ପଶ୍ଚିମରେ ଚିଲିକା ସବୁବେଳେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି। ଅକ୍ଟୋବର 21 ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜିଏଫ୍ଏସ୍ ଆକଳନ କରିଥିବାରୁ ଆତଙ୍କିତ ଅଞ୍ଚଳବାସୀ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।